ଆଜି ହେଉଛି ଶ୍ରାବଣର ଚତୁର୍ଥ ସୋମବାର। କାହିଁ କେତେ ଦୂର ଭକ୍ତମାନେ ଛୁଟି ଅଛନ୍ତି ବାବାଙ୍କର ଆଶୀର୍ବାଦ ନେବାକୁ। ଇଏ ହେଉଛି ଭୋଳେ ବାବା ବାଣେଶ୍ୱର ମନ୍ଦିର। ଆସନ୍ତୁ ପଚାରିବି ଯା ଭକ୍ତମାନେ କେତେ ଦୂର କୁଆଡୁ କୁଆଡୁ ଆସିଛନ୍ତି ଆଉ କଣ କହୁଛନ୍ତି। ବା କୋଉଠୁ ଆସିଛନ୍ତି?
ଆଜ୍ଞା, ବାରକୁଟରେ ଆଜ୍ଞା ଆସୁଛୁ ଆଜ୍ଞା।
କେତେ ବର୍ଷ ହେଲା ପାଣି?
10 ବର୍ଷ ହେଲାଣି ଆଜ୍ଞା।
ମାନସିକ ପୂରଣ ହଉଛି?
ନା ଆଜ୍ଞା, ସେମିତି ବାବାଙ୍କ ଭକ୍ତିରେ ଯାହା ଲାଗିଛି।
କଣ କହିବେ, କେତେ ଦୂର ଆସିଛନ୍ତି?
ମୁଁ ପାଲଗଡ଼ାରୁ ଆସିଛି। ଆମର ବାପାଙ୍କର ମନସ୍କାମନା ପୂରଣ ହେଇଛି। ମୁଁ ସେଥିପାଇଁ 12 ବର୍ଷ ହେଲାଣି ପାଣି ଢାଳି ଆସୁଛି, ପୂରଣ ହଉଛି।
ମନସ୍କାମନା ପୂରଣ ଆପଣ ଦେଖୁଥିଲେ, ସିଏ କହୁଥିଲେ ଘରର ପରିବାରଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ବାବାଙ୍କ ପାଖକୁ ପାଣି ଢାଳି ଅଛନ୍ତି। ଆମ ପାଖରେ ଆହୁରି ଲମ୍ବା ଲାଇନରେ ଅଛନ୍ତି। କଣ କହିବେ ବାବା, କୋଉଠୁ ଆସିଥିଲେ, କେତେ ବର୍ଷ ହେଲା ଆସିଲେ?
ଆଜ୍ଞା, ଆମେ ପାଲଗଡ଼ାରୁ ଆସିଛୁ। ଆମକୁ 12-13 ବର୍ଷ ହେଇଗଲାଣି।
ପାଣି ଢାଳୁଛନ୍ତି।
ପାଣି ଢାଳୁ।
କଣ ପାଇଁ ଢାଳୁଛନ୍ତି ପାଣି?
ଆଜ୍ଞା, ଏମିତି ଗୋଟେ ଭଲ ଲାଗୁଛି ବାବାଙ୍କ ସେବା କରିବା ପାଇଁ, ସେଥିପାଇଁ।
କଣ କହିବେ?
ଆମେ ତ ପାଲଗଡ଼ାରୁ ଆସିଛୁ, ବାବାଙ୍କ ସେବା କରୁଛୁ। ଏଇ 5-6 ବର୍ଷ ହେଲା ଆମେ ପାଣି ଢାଳୁଛୁ।
କୋଉଠୁ ସବୁ ପାଣି ଆଣି ଢାଳନ୍ତି?
ସବୁ ପଡିଲା ପାଣି ନଦୀରୁ ଆଣିକି ଆମେ ପାଣି ଢାଳୁ।
କୋଉଠୁ ଆସିଛନ୍ତି?
ପାଲଗଡ଼ା।
ଏଠିକି।
ପାଲଗଡ଼ାରୁ ଆସିଛୁ ପାଣି ଢାଳିବା ପାଇଁ।
ହଁ, ଆପଣ ଦେଖୁଥିଲେ କାହିଁ କେତେ ଦୂର ଦୂର ପାଦରେ ଚାଲି ଚାଲି ଆସନ୍ତି ବାବାଙ୍କର ଆଶିଷ ପାଇଁ। ମନସ୍କାମନା ପୂର୍ଣ୍ଣ ହୁଏ ଏଠି ପାଣି ଢାଳିଲେ, ଶ୍ରାବଣ ମାସ ଢାଳିଲେ। ସେଥିପାଇଁ ଦୂର ଦୂର ଛୁଟି ଆସନ୍ତି ଏଇ ବାବା ପାଖକୁ। ବଣାଇର ବାଣେଶ୍ୱର ମନ୍ଦିର, ରଞ୍ଜିତ ଚୌଧୁରୀ।